ମଦ ମାଫିଆ ସଞ୍ଜୟ ଖୁଣ୍ଟିଆ ସାମ୍ବାଦିକକୁ ଆକ୍ରମଣ କରିବା ପଡ଼ିଗଲା ମହଙ୍ଗା। ଆଜି ସକାଳେ କିଶୋରନଗର ପୋଲିସ ଓ ମାହାଳହାଟ ପୋଲିସ ମିଳିତ ଭାବେ ଗିରଫ କରିଛନ୍ତି ମଦ ମାଫିଆ ସଞ୍ଜୟ ଖୁଣ୍ଟିଆକୁ। ଗତ 2 ଦିନ ତଳେ କାର୍ଯ୍ୟରତ ଦୁଇ ସାମ୍ବାଦିକଙ୍କୁ କରିଥିଲା ଆକ୍ରମଣ କୁଖ୍ୟାତ ମଦ ବ୍ୟବସାୟୀ ସଞ୍ଜୟ ଖୁଣ୍ଟିଆ। ଏନେଇ 29 ତାରିଖ ଦିନ କିଶୋରନଗର ଥାନାରେ ଏତଲା ଦାୟର ହୋଇଥିଲା। ଆଜି ସକାଳୁ ପୋଲିସ ଗିରଫ କରିଛି ସଞ୍ଜୟ ଖୁଣ୍ଟିଆକୁ। ନିଶ୍ଚିନ୍ତ କୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସଞ୍ଜୟ ଖୁଣ୍ଟିଆ ଓରଫ ମଙ୍ଗୁର ଚୋରା ମଦ କାରବାର ଓ ଦବଙ୍ଗଗିରିର ମାତ୍ରା ଅଧିକ ହେବାରୁ ତାର ପର୍ଦ୍ଦାଫାଶ କରି ତାର କଳା ସାମ୍ରାଜ୍ୟକୁ ପ୍ରଶାସନ ନଜରରେ ଦୃଷ୍ଟିଗୋଚର କରାଇଥିଲେ ଏମ୍ଏୟୁ ନ୍ୟୁଜ୍ ଓଡ଼ିଶାର କାର୍ଯ୍ୟରତ ଥିବା ସାମ୍ବାଦିକ ଶୁଭକାନ୍ତ ସ୍ୱାଇଁ ଓ ବିଶ୍ୱଜିତ୍ ସାହୁ। ସେପଟେ କିଶୋରନଗର ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ଓ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ନିଶ୍ଚିନ୍ତ କୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।